ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀ ଘରୋଇ ହସ୍ପିଟାଲର ପାକିସ୍ତାନୀ ଲିଙ୍କ। କେୟାର ହସ୍ପିଟାଲର ମାଲିକଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ସେପଟେ ହସ୍ପିଟାଲରେ ଡ୍ରଗ୍ସ କଣ୍ଟ୍ରୋଲର ଯାଞ୍ଚ। ବିଧାନସଭାରେ ପୁଣି ଟୋକନ ତାତି। ଧାନ କିଣାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ଉଭୟ ଶାସକ ଓ ବିରୋଧୀ। ସେପଟେ ଗୃହରେ ବଢ଼ିଲା ଚିନିର ଅଭାବୀ ଚିନ୍ତା। ନାମିଦାମୀ କାରରେ ଗଞ୍ଜେଇ ଚାଲାଣ। ଦୁଇ ଗଞ୍ଜେଇ ଚାଲାଣକାରୀ ଗିରଫ। 56 କେଜି ଗଞ୍ଜେଇ ସମେତ କାର ଜବତ। କନ୍ଧମାଳରୁ ପାଣିକୋଇଲି ହେଉଥିଲା ଚାଲାଣ। ହାତରେ ଆଉ 3 ଦିନର ଡେଡଲାଇନ୍। ଆଇନକୁ କଡ଼ାକଡ଼ି ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି ଟ୍ରାଫିକ୍ ପୋଲିସ ଓ ପରିବହନ ବିଭାଗ। ଏବେ ବି ସରିନି ଏଲ୍ଆର୍ ଓ ଡିଏଲ୍। ଇତିହାସ ରଚିଲା ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା କାର୍ଟୋସାଟ୍ 3 ଉପଗ୍ରହ। ମହାକାଶରୁ ଶତ୍ରୁ ଉପରେ ରଖିବ ନଜର। 17 ମିନିଟ୍ରେ ଅର୍ବିଟରରେ ସ୍ଥାପନ। ଏବଂ କାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉଦ୍ଧବ। ଆଜି ବିଧାନସଭାରେ ସମସ୍ତ ବିଧାୟକଙ୍କୁ ଶପଥ ପାଠ କରାଇଲେ ପ୍ରୋଟେମ୍ ସ୍ପିକର। ସ୍ୱାଗତ କଲେ ସୁପ୍ରିୟା ସୁଲେ।